ପୁରୀରେ ଜଗତଗୁରୁଙ୍କ ସାନ୍ନିଧ୍ୟ ନେବା ସହ ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂଘ ଚାଳକ ଡକ୍ଟର ମୋହନ ମଧୁକର ରାଓ ଭାଗବତ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରି ଆଶୀର୍ବାଦ ନେବା ସହ ବିଭିନ୍ନ ଧର୍ମୀୟ ପ୍ରସଙ୍ଗରେ ଆଲୋଚନା କରି ମତାମତ ନେଇଛନ୍ତି ମୋହନ ଭାଗବତ। ଓଡ଼ିଶା ଗସ୍ତ ଅବସରରେ ସେ ପୁରୀ ଗୋବର୍ଦ୍ଧନ ପୀଠରେ ପହଞ୍ଚି ଜଗତଗୁରୁଙ୍କୁ ସାକ୍ଷାତ କରିଥିଲେ। ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ନେଇଥିଲେ। ମହାପ୍ରଭୁଙ୍କ ସାନ୍ନିଧ୍ୟ ସହ ମା ବିମଳା, ଭୁବନେଶ୍ୱରୀ, ଲକ୍ଷ୍ମୀଙ୍କ ମନ୍ଦିର ଯାଇ ଆଶୀର୍ବାଦ ନେଇଥିଲେ। ଜଗତ କଲ୍ୟାଣ ସହ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ପ୍ରାର୍ଥନା କରିଥିଲେ ଶ୍ରୀ ଭାଗବତ। ତାଙ୍କ ନାମରେ ଶ୍ରୀମନ୍ଦିର ସେବକ ମଧୁସୂଦନ ସିଂହାରୀ ବାନା ଲାଗି କରିଥିଲେ।
ଆଜି ରାଷ୍ଟ୍ରୀୟ ସବୁ ସଂଘର ସଂଘଚାଳକ ଶ୍ରୀ ମୋହନ ଭାଗବତଜୀ ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ ଆସିଥିଲେ। ସେ ପ୍ରଥମେ ସିଂହଦ୍ୱାରରେ ପହଞ୍ଚିବା ପରେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରିଥିଲେ ଏବଂ ତାପରେ ପତିତପାବନଙ୍କୁ ଦର୍ଶନ କରି 22 ପାହାଚ ଦେଇ ଘଣ୍ଟି ଦ୍ୱାର ଦେଇ ମହାପୁରୁଷ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ସେଠି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଜୟ ବିଜୟ ଦ୍ୱାର ପାଖରେ ଦର୍ଶନ କଲେ ଏବଂ ଦୀପ ଆଳତି କରିବା ପରେ କିଛି ସମୟ ମହାପ୍ରଭୁଙ୍କୁ ଦର୍ଶନ କରିକି ତାପରେ ସେ ନୃସିଂହ ମନ୍ଦିରକୁ ଗଲେ। ମହାପ୍ରଭୁ ମୂର୍ତ୍ତି ମଣ୍ଡପରୁ ଆଶୀର୍ବାଦ ନେବା ପରେ ମାତା ବିମଳାଙ୍କ ପାଖକୁ ଯାଇଥିଲେ। ମା ବିମଳାଙ୍କ ଠାରେ କିଛି ସମୟ ଆଶୀର୍ବାଦ ନେଇ ମାଆଙ୍କୁ ଦର୍ଶନ କରି ସାରିବା ପରେ ସାକ୍ଷୀଗୋପାଳ ମନ୍ଦିର ଦର୍ଶନ କରିଥିଲେ। ତାପରେ ମାତା ଭୁବନେଶ୍ୱରୀଙ୍କୁ ମଧ୍ୟ ଦର୍ଶନ କରିଥିଲେ। ତାପରେ ମହାଲକ୍ଷ୍ମୀଙ୍କ ମନ୍ଦିର ଯାଇଥିଲେ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.